ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ବାକ୍ୟରେ ଲେଖାଯାଏ ମୋର ପ୍ରିୟମାନେ, ମାଥିଉ ତାର 21 ଅଧ୍ୟାୟ 22 ପଦରେ ଲେଖାଯାଏ, ପୁଣି ତୁମେମାନେ ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ ସେ ସବୁ ପାଇବ ବୋଲି ଲେଖାଯାଏ। ଆଜି ଆମମାନେ ଚିନ୍ତା କରୁ, ଆଜି ଆମମାନେ କେଉଁ ପ୍ରକାର ପ୍ରାର୍ଥନା କରୁଛୁ। ଅନେକ ଲୋକମାନେ ଅଛନ୍ତି, ଏହି ପ୍ରକାର ପ୍ରାର୍ଥନା କରନ୍ତି, ଯାହାକି ପ୍ରାର୍ଥନା ପରେ ସେମାନଙ୍କ ମଧ୍ୟରେ ଗୋଟିଏ ସନ୍ଦେହ ଜାତ ହୋଇଥାଏ। ପ୍ରାର୍ଥନା କରିବା ପରେ ସେମାନେ ସେହି ପ୍ରାର୍ଥନାକୁ ଭୁଲି ଯାଆନ୍ତି କି ମୁଁ କ'ଣ ପ୍ରାର୍ଥନା କରିଥିଲି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କୁହେ ପ୍ରିୟମାନେ, ଯେଉଁ ବିଷୟକୁ ଆମମାନେ ପ୍ରଭୁଙ୍କ ନିକଟରେ ମାଗିଛୁ, ଯେଉଁ ବିଷୟ ଆମମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଛୁ, ଆମମାନେ ସେ ବିଷୟକୁ ପାଇଅଛୁ ବୋଲି ଆମମାନେ ବିଶ୍ୱାସ କରୁ। ଆମମାନଙ୍କ ଜୀବନରେ ସେ ସନ୍ଦେହ ନ ହଉ କି ଆମମାନେ ତାହା ପାଇଛୁ କି ନାହୁଁ। ଯାହା ଆମମାନେ ପ୍ରାର୍ଥନା କରିଅଛୁ, ତାହା ମାନେ ପାଇଅଛୁ ବୋଲି ବିଶ୍ୱାସ କରୁ। ତେବେ ପରମେଶ୍ୱର ଆମମାନଙ୍କ ଜୀବନରେ ତାହା ସମ୍ପୂର୍ଣ୍ଣ କରିବା ପାଇଁ ସେ ସକ୍ଷମ ଅଟନ୍ତି। ତେଣୁ ବିଶ୍ୱାସ କରି ପ୍ରାର୍ଥନା କରନ୍ତୁ, ତେବେ ସେହି ବିଶ୍ୱାସର ପ୍ରତିଫଳ ଆପଣମାନେ ସେହି ପ୍ରାର୍ଥନା ଦ୍ୱାରା ନିଶ୍ଚୟ ପାଇବେ। ଧନ୍ୟବାଦ।